ମା'ର ଅଭିଶାପ। ମା' ଅଭିଶାପ ଦିଏ ନାହିଁ। ହେଲେ ମା' ଆଖିର ଲୁହ ଅଭିଶାପ ବିଷ ସଦୃଶ ପୁଅ ଆଖିକୁ ଅନ୍ଧ ଅଥବା ପଥର କରିଦେଇପାରେ। ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରେ। ସେ ଭାରି ଗରିବ। ଅନ୍ୟର ପାଇଟି କରି ଚଳେ। ତା'ର ଗୋଟିଏ ପୁଅ। ପୁଅକୁ ସେ ଭାରି ଭଲପାଏ। ନ ଖାଇ ନ ପିଇ ନିଜ ପୁଅକୁ ଖୁଆଏ। ପୁଅକୁ ନ ଦେଖିଲେ ପାଗେଳୀ ପରି ହେଇଯାଏ। ଦିନକର ଘଟଣା। ପୁଅଟି ଚାକିରି ଆଶାରେ ଘରୁ ଲୁଚି ସହରକୁ ଚାଲିଗଲା। ସହରରେ ରୋଜଗାର କରି ବହୁତ ବଡ଼ ଧନୀ ହେଇଗଲା। ଆଉ ଘର କଥା ମନେ ପକାଇଲା ନାହିଁ। ବୁଢ଼ୀ ମା' ତା'ର ପ୍ରତିଦିନ ତା' ପାଇଁ ଭାତ ରଖି ଅନାଇ ବସିଥାଏ, ପୁଅ କେବେ ଆସିବ। ବର୍ଷ ପରେ ବର୍ଷ ଏମିତି 20 ବର୍ଷ ବିତିଗଲା। ଦିନେ ପୁଅର ଘର କଥା ମନେ ପଡ଼ିଲା। ଜାହାଜରେ ସୁନା ରୂପା ବିଭିନ୍ନ ରକମର ମାଲ ରଖି ସମୁଦ୍ରରେ ନିଜ ଗାଁକୁ ଫେରିଲା। ପୁଅ ଆସିବା ଖବର ଶୁଣି ମା' ଆନନ୍ଦ ମନରେ ସମୁଦ୍ର କୂଳକୁ ଦୌଡ଼ିଲା। ଜାହାଜର ଚପରାସିକୁ କହିଲା, ଆରେ ଯାଅ, ଶୀଘ୍ର ମୋ ପୁଅକୁ କହିବ ତା' ମା' ଆସିଛି, ଆଉ ତାକୁ ଅପେକ୍ଷା କରିଛି, ଶୀଘ୍ର ଆସିବ। ଚପରାସି ଯାଇ ପୁଅକୁ କହିଲା, ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ଦେଖାକର। ଚପରାସିଠାରୁ ଏକଥା ଶୁଣି ପୁଅ କହିଲା, ସେ ବୁଢ଼ୀ ମୋ ମା' ନୁହେଁ, ସେ ଗୋଟେ ପାଗେଳୀ ବୁଢ଼ୀ, ତାକୁ ଧକ୍କା ମାରି ତଡ଼ିଦିଅ। ଏଇ ଦିନ ଦେଖିବା ପାଇଁ କ'ଣ ତା' ମା' ତାକୁ ଅପେକ୍ଷା କରିଥିଲା? ଯିଏ ନିଜେ ନ ଖାଇ ନ ପିଇ ତା' ପୁଅ ପାଇଁ ରଖୁଥିଲା, ସେଇ ପୁଅ ଆଜି ବଡ଼ଲୋକ ହେଇଗଲା ବୋଲି ଆଖିରେ ଧନର ଅନ୍ଧପୁଟୁଳି ବନ୍ଧା ହୋଇଛି। ସେ ତା' ମା'ର ସ୍ନେହ ମମତାକୁ ଦେଖିପାରୁନି। ତା'ପରେ ଚପରାସି ଆସି ବୁଢ଼ୀକୁ କହିଲେ, ସେ ତୋର ପୁଅ ନୁହେଁ, ତୁ ଗୋଟେ ପାଗେଳୀ। ଏଠୁ ଶୀଘ୍ର ଯାଅ, ନଚେତ୍ ବାବୁଙ୍କର ଆଦେଶରେ ତତେ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀକି ଧକ୍କାଟିଏ ଦେଲା। ଏହା ଶୁଣି କେଉଁ ମା'ର ହୃଦୟ ସହିବ? ଯେଉଁ ମା' ଦିନରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ସେହି ମା' ତଳେ ପଡ଼ିଯାଇ କହିଲା, ଯଦି ମୁଁ ତା'ର ମା' ହେଇଥିବି, ମୋ ପ୍ରତି ଅନ୍ୟାୟର ଫଳସ୍ୱରୂପ ତୋ ଧନ ଜାହାଜ ସବୁ ପାହାଡ଼ ପଥର ହେଉ। ସତକୁ ସତ ଜାହାଜ ପଥର ପାହାଡ଼ ହେଇଗଲା। ତା' ପୁଅ ବି ପଥର ହୋଇ ସବୁଦିନ ପାଇଁ ପାହାଡ଼ ଉପରେ ଠିଆ ହୋଇ ରହିଗଲା। ଏ ପର୍ଯ୍ୟନ୍ତ ବି ସେହି ସମୁଦ୍ର କୂଳରେ ସେଇ ପାହାଡ଼ ହୋଇ ପଡ଼ିରହିଛି। ଅନୁଚିନ୍ତା: ମନେ ରଖନ୍ତୁ, ମା' ଆଖିର ଲୁହ ହେଉଛି ଏସିଡ୍। ମା' ମନରେ ଯେଉଁ ପୁଅ ଦୁଃଖ ଦିଏ, ମା'କୁ କୁଭାଷା କହେ, ସେବା କରେ ନାହିଁ, ସେ ପୁଅ ଇହଲୋକ ପରଲୋକରେ ନରକ ଯାତନା ଭୋଗ କରେ। ମା'ର ସେବା ହିଁ ପୁଅର ଶେଷ ଧର୍ମ। ମା' ବାପା ପରା ଏ ବିଶ୍ୱଜଗତର ବଡ଼ ଦେବୀ ଦେବତା। ମା'କୁ ସମ୍ମାନ ଦିଅନ୍ତୁ, ଆପଣ ଖୁସିରେ ରହିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।